75 ବର୍ଷରେ ଆକାଶ ଛୁଆଁ ଦର। 88 ଟଙ୍କାରୁ 56,000 ଟଙ୍କା। ସାଧାରଣ ଜୀବନରେ ସବୁଠୁ ମୂଲ୍ୟବାନ ସାମଗ୍ରୀ। ମାତ୍ର 88 ଟଙ୍କାରୁ 56,000 ଟଙ୍କାର ଚଢ଼ା ମୂଲ୍ୟ। ସୁନା କଥା କୁହନ୍ତୁ କିମ୍ବା ସୁନାରେ ନିର୍ମିତ ବିଭିନ୍ନ ଅଳଙ୍କାର ସାମଗ୍ରୀ ସାରା ଭାରତର ସାଧାରଣ ଜନଜୀବନକୁ କବଳିତ କରି ରଖିଛି। ଦୀର୍ଘ ବର୍ଷ ଧରି ସୁନା ପ୍ରିୟ ଭାରତର ଅଧିବାସୀମାନେ ଏମିତି ଏକ ଧାତୁରେ ନିର୍ମିତ ସାମଗ୍ରୀ ପାଇଁ ଅହେତୁକ ଆଗ୍ରହ ଦେଖାଇଥାନ୍ତି। କି ଧନୀ କିମ୍ବା ଗରିବ, ସମସ୍ତଙ୍କର ସୁନା ନିର୍ମିତ ସାମଗ୍ରୀ ପ୍ରତି ଖୁବ୍ ଲୋଭ ରହିଥାଏ। ବିଶେଷ କରି ଘରର ମହିଳାମାନେ ଏହି ସୁନା ସାମଗ୍ରୀ ପାଇଁ ଅତ୍ୟଧିକ ଲୋଭାତୁର ହୋଇଥାନ୍ତି। କିନ୍ତୁ ଏହି ସୁନା ମୂଲ୍ୟରେ ବର୍ଦ୍ଧିତ ଦର ବର୍ତ୍ତମାନ ସମୟରେ ଆକାଶ ଛୁଆଁ ହେବାରେ ଲାଗିଛି। ତଥ୍ୟ ମୁତାବକ ଗତ 75 ବର୍ଷ ପୂର୍ବରୁ ସୁନା ଭରି ପିଛା ମାତ୍ର 88 ଟଙ୍କା ରହିଥିଲା, ଯାହାକି ବର୍ତ୍ତମାନ ସମୟରେ 56,000 ଟଙ୍କାରେ ପହଞ୍ଚିଲାଣି। ମୁଦ୍ରାସ୍ଫୀତି ସୁନା ମୂଲ୍ୟକୁ ନିୟନ୍ତ୍ରଣ କରିଥାଏ। ମୁଦ୍ରାସ୍ଫୀତି ପାଇଁ ସୁନା ମୂଲ୍ୟ କମିଥାଏ ଓ ବଢ଼ିଥାଏ। ଦେଶର ଅର୍ଥନୈତିକ ଦିଗରେ ମଧ୍ୟ ସୁନାର ପ୍ରଭାବ ଦେଖିବାକୁ ମିଳିଥାଏ। କହିବାକୁ ଗଲେ ଦେଶରେ ମୁଦ୍ରାସ୍ଫୀତିର ହ୍ରାସ ଓ ବୃଦ୍ଧି ଉପରେ ସୁନା ମୂଲ୍ୟର ବୃଦ୍ଧି ଓ ହ୍ରାସ ନିର୍ଭର କରିଥାଏ। ମୁଦ୍ରାସ୍ଫୀତି ଅଧିକ ହେଲେ ସୁନା ଦର ବୃଦ୍ଧି ପାଇଥାଏ। ଏକ ରିପୋର୍ଟ ମୁତାବକ ଆମ ଦେଶରେ ସୁନା ଦରକୁ ଦେଖିଲେ ଜଣାଯାଏ ଯେ ବିଗତ 75 ବର୍ଷରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 88 ଟଙ୍କାରୁ 56,000 ଟଙ୍କାରେ ପହଞ୍ଚିଛି। ବିଶେଷ ଭାବରେ ଲକ୍ଷ୍ୟ କଲେ ଜଣାଯାଏ କି ମାତ୍ର 15ରୁ 20 ବର୍ଷ ଭିତରେ ଏହି ଦର ବୃଦ୍ଧି ଅତ୍ୟଧିକ ମାତ୍ରାରେ ବଢ଼ିଛି। ଏମିତିକି ମାତ୍ର 15 ଓ 16 ବର୍ଷ ଭିତରେ ପାଖାପାଖି 10ରୁ 11 ଗୁଣା ହାରରେ ସୁନା ମୂଲ୍ୟରେ ଅଭିବୃଦ୍ଧି ଘଟିଛି, ଯାହାକି ସୁନାକୁ ନେଇ ଏକ ଅହେତୁକ ଦର ବୃଦ୍ଧି କରିବା କଥାକୁ ପ୍ରମାଣିତ କରୁଛି। ବର୍ତ୍ତମାନ ସୁନାକୁ ନେଇ ଦେଶରେ ଯେଉଁଭଳି ଅବସ୍ଥା ରହିଛି, ଯଦି ଆମେ କିଛି ବର୍ଷ ତଳର ରିପୋର୍ଟ ଅନୁସାରେ ନଜର ପକାଇବା, ତେବେ ଆଶ୍ଚର୍ଯ୍ୟଚକିତ ହେବା ମଧ୍ୟ ସ୍ୱାଭାବିକ କଥା। କାରଣ 1947 ମସିହାରୁ ଆରମ୍ଭ କରି 2000 ମସିହା ପର୍ଯ୍ୟନ୍ତ ସୁନାର ଦର ସବୁବେଳେ ଏକ ସୀମା ଭିତରେ ରହୁଥିଲା, ଯେଉଁଥିପାଇଁ ଆବଶ୍ୟକ ମୁତାବକ ସୁନା ନିର୍ମିତ ପଦାର୍ଥ କିଣିବା ପାଇଁ ଲୋକମାନେ ସମର୍ଥ ହେଉନଥିଲେ। ସୁନାକୁ ଆଉ ଏକ ଆର୍ଥିକ ନିବେଶ ଆକାରରେ ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନର ସୁନା ମୂଲ୍ୟକୁ ଦେଖିଲେ ଜଣାଯାଏ କି ଜଣେ ସାଧାରଣ ବର୍ଗର ବ୍ୟକ୍ତିଟିଏ ଚାହିଁଲେ ମଧ୍ୟ ସୁନା ନିର୍ମିତ ସାମଗ୍ରୀ କିଣିବା ଏକ ପ୍ରକାରର ଅସମ୍ଭବ ବୋଲି ଲାଗିଲାଣି। ତେବେ ଆସନ୍ତୁ ଏକ ରିପୋର୍ଟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ କେମିତି ଓ କିପରି ଭାବରେ ବର୍ଷାନୁକ୍ରମିକ ଭାବରେ ଏହି ସୁନା ମୂଲ୍ୟ ବୃଦ୍ଧି ସମ୍ପର୍କରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା 2000 ମସିହା ପର୍ଯ୍ୟନ୍ତ କେମିତି ରହିଥିଲା ସୁନା ମୂଲ୍ୟ। 1942ରୁ 2000 ମସିହା କେମିତି ଥିଲା ସୁନା ଦର? କେମିତି ଥିଲା ସୁନା ଦର? 1947ରେ ସୁନାର ଦର ଦିଲ୍ଲୀ ମୁମ୍ବାଇ ବିମାନ ଟିକଟର ମୂଲ୍ୟଠାରୁ ମଧ୍ୟ କମ୍ ରହିଥିଲା। 1942 ମସିହାରେ ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସୁନା ମୂଲ୍ୟ ଥିଲା 10 ଗ୍ରାମ ପ୍ରତି 44 ଟଙ୍କା। ସେହିପରି 1947ରେ ଦେଶ ସ୍ୱାଧୀନତା ହେବା ସମୟରେ ଭାରତରେ ସୁନାର ମୂଲ୍ୟ ଦ୍ୱିଗୁଣିତ ହୋଇଥିଲା। ସୁନା ମୂଲ୍ୟ ଥିଲା 10 ଗ୍ରାମ ପିଛା 88 ଟଙ୍କା। Indian Post Gold Coin Services ସୂଚନା ଅନୁଯାୟୀ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଥିଲା 44 ଟଙ୍କା। ସ୍ୱାଧୀନତାର 7 ଦଶନ୍ଧି ପରେ 10 ଗ୍ରାମ ସୁନାର ମୂଲ୍ୟ 300 ଗୁଣରୁ ଅଧିକ ବୃଦ୍ଧି ପାଇଛି। 1950ରେ 10 ଗ୍ରାମ ସୁନାର ମୂଲ୍ୟ ଥିଲା 99 ଟଙ୍କା। 1960 ମସିହାରେ ସୁନାର ମୂଲ୍ୟ 112 ଟଙ୍କାରେ ପହଞ୍ଚିଥିଲା। 1970ରେ ଏହା 184 ଟଙ୍କାରେ ପହଞ୍ଚିଥିଲା। 1980ରେ 10 ଗ୍ରାମ ସୁନାର ମୂଲ୍ୟ ଥିଲା 1330 ଟଙ୍କା। 1990ରେ ପ୍ରତି 10 ଗ୍ରାମ ପିଛା 3200 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିଲା। 2000 ମସିହାରେ 10 ଗ୍ରାମ ପିଛା ସୁନାର ମୂଲ୍ୟ ଥିଲା 4400 ଟଙ୍କା। 2005 ମସିହାରେ 10 ଗ୍ରାମ ସୁନାର ମୂଲ୍ୟ ପାଖାପାଖି 6000 ଟଙ୍କା ରହିଥିଲା। 2005 ମସିହାରୁ ମାତ୍ର 5 ବର୍ଷ ଭିତରେ ସୁନା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିଲା। 2010ରେ 10 ଗ୍ରାମ ପିଛା ସୁନା ମୂଲ୍ୟ ପହଞ୍ଚିଥିଲା 18,500 ଟଙ୍କାରେ। 2020 ମସିହା କରୋନାର ପ୍ରଥମ ଲହର ଆସିଥିଲା। ସେହି ସମୟରେ ସୁନାର ଦର 10 ଗ୍ରାମ ପିଛା 56,200 ଟଙ୍କାରେ ପହଞ୍ଚିଥିଲା ଏବଂ ଇତିହାସ ରଚିଥିଲା। 2022ରେ କିଛି ମାତ୍ରାରେ ଦର ହ୍ରାସ ପାଇଥିଲା ଏବଂ 10 ଗ୍ରାମ ପିଛା ଏହାର ଦର ହେଲା 50,000 ଟଙ୍କା। ସୁନା ଭଳି ଏକ ଧାତୁ ନିର୍ମିତ ସାମଗ୍ରୀକୁ ନେଇ ସମସ୍ତଙ୍କ ମନରେ ଯେତିକି ଆଗ୍ରହ ଓ ଉତ୍କଣ୍ଠା ରହିଥାଏ, ଆଉ କେଉଁ ଧାତୁ ନିର୍ମିତ ସାମଗ୍ରୀ ଉପରେ ସେତିକି ଆଗ୍ରହ ଦେଖାଯାଏ ନାହିଁ।
ସୁନା ପ୍ରତି ଥିବା ଆଗ୍ରହ ଅନୁସାରେ ଏହାର ଦରବୃଦ୍ଧି ମଧ୍ୟ ସୁନା କିଣିବାକୁ ଆଶାୟୀ ଗ୍ରାହକମାନଙ୍କ ମଧ୍ୟରେ ଘୋର ଚିନ୍ତାର କାରଣ ପାଲଟିବାରେ ଲାଗିଛି। ଅନ୍ତର୍ଜାତୀୟ ସ୍ତରରେ ସୁନା ଦର ଯାହା ଥାଉନା କାହିଁକି, ଆମ ଦେଶରେ ସୁନା ଦର ବୃଦ୍ଧି ହେବା ଏକ ସାଧାରଣ କଥା ଭାବରେ ଦେଖାଦେଲାଣି। ପର୍ବପର୍ବାଣୀ ଏବଂ ବାହାଘର ଋତୁ ସମୟରେ ସୁନା ଦୋକାନରେ ପ୍ରବଳ ଗହଳି ଦେଖିବାକୁ ମିଳିଥାଏ। ଲାଗିଥାଏ ଗ୍ରାହକଙ୍କ ଲମ୍ବା ଲାଇନ୍। ଆମ ଭାରତୀୟ ପରମ୍ପରାରେ ବାହାଘରମାନଙ୍କରେ ସୁନା ନିର୍ମିତ ସାମଗ୍ରୀକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଏହି ସମୟଗୁଡ଼ିକରେ ସୁନା ମୂଲ୍ୟ ଯାହା ଥିଲେ ବି ଗ୍ରାହକ ସୁନା କିଣିବା ପାଇଁ ବାଧ୍ୟ ହୋଇଥାନ୍ତି। କେବଳ ଏତିକି ନୁହେଁ, ଭାରତୀୟ ପାରିବାରିକ ଜୀବନରେ ପ୍ରତି ଘରେ ଘରେ ସୁନା ନିର୍ମିତ ସାମଗ୍ରୀ ଅଳ୍ପ ବହୁତ ରହିଥିବା ଦେଖିବାକୁ ମିଳିଥାଏ। କାରଣ ସୁନାକୁ ନେଇ ଅନେକ କିଛି ଲୋକ ନିବେଶ ରୂପରେ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ବାରମ୍ବାର ସୁନାର ଆକାଶ ଛୁଆଁ ଦରବୃଦ୍ଧି ଲୋକମାନଙ୍କ ପାଇଁ ବିରାଟ ପାଚେରୀ ହୋଇ ଛିଡ଼ା ହୋଇଥାଏ। ସୁନାର ବର୍ଦ୍ଧିତ ମୂଲ୍ୟ ସାଧାରଣ ଗ୍ରାହକଟିକୁ ସୁହାଉନଥିଲେ ମଧ୍ୟ ସୁନା ପ୍ରତି ଥିବା ଲୋକଙ୍କ ଦୁର୍ବଳତା ସେମାନଙ୍କୁ ସୁନା ଦୋକାନ ନିକଟକୁ ଟାଣି ନେଇଥାଏ। କିନ୍ତୁ ସବୁ ପରେ ମଧ୍ୟ ସୁନା ବିକ୍ରି କରୁଥିବା ଦୋକାନୀମାନେ ମାଲାମାଲ ହେଉଥିବା ବେଳେ ଗ୍ରାହକଙ୍କ ପକେଟକୁ ସୁନା ଦର ବହୁତ ବାଧିଥାଏ। ସୁନା ମୂଲ୍ୟ ବୃଦ୍ଧି ଅନେକ ଗ୍ରାହକଙ୍କ ମନରେ ଅସନ୍ତୋଷ ରୂପରେ ପ୍ରକାଶ ପାଇଥାଏ।
ସୁନା ରେଟ୍ର ବେସିକାଲି ପ୍ରାଇସ୍ ଡିଟର୍ମିନେସନ୍ର ବିଭିନ୍ନ କାରଣ ସବୁ ରହିଛି। ଏକ ହେଉଛି ଇଣ୍ଟରନ୍ୟାସନାଲ ପ୍ରାଇସ୍। ଇଣ୍ଟରନ୍ୟାସନାଲ ପ୍ରାଇସ୍ ହେଉଛି ଯେ ପ୍ରାୟ ଆପଣଙ୍କର ପର୍ ଆଉନ୍ସ, ପର୍ ଆଉନ୍ସ ମାନେ 27-28 ଗ୍ରାମକୁ ଯଦି ଆମେ ଧରିବା, ତାହେଲେ ପର୍ ଆଉନ୍ସ US ଡଲାର୍ସରେ ତାର ପ୍ରାଇସ୍ଟା ବଢ଼ିଛି। ସେଇଟା ହେଉଛି ପ୍ରଥମ କଥା। ସେକେଣ୍ଡ ରିଲେଟେଡ୍ ଫଙ୍କସନ୍ ହେଉଛି ଇଣ୍ଟରନ୍ୟାସନାଲ ଡିମାଣ୍ଡ ଆଣ୍ଡ ସପ୍ଲାଏ। ଯଦି କେଉଁଠି କିଛି ଆପଣଙ୍କର କୌଣସି ପ୍ରଡ଼କ୍ଟର ଡିମାଣ୍ଡଟା ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ତାର ରିଲେଟିଭ୍ ପ୍ରାଇସ୍ ବଢ଼ିଯିବ। ଥର୍ଡ଼ ହେଉଛି ଆପଣଙ୍କର ସିପିଂ, ଲଜିଷ୍ଟିକ୍ସ, ଟ୍ରାନ୍ସପୋର୍ଟେସନ୍, ସେଇଗୁଡ଼ାକ ନେଇକିରି। ଫୋର୍ଥ ହେଉଛି ଯଦି କୌଣସି ଆପଣଙ୍କର ଯଦି ୱାର୍ ସିଚୁଏସନ୍ ହେଉଛି କିମ୍ବା ଆପଣଙ୍କର ଯୁଦ୍ଧ ଚାଲିଲାଣି, ଆଜି ବର୍ଷେ ଉପରକୁ ହେବାକୁ ଆସିଲାଣି, ତେଣୁକରି ଯୁଦ୍ଧ ହେବାରୁ ମଧ୍ୟ ବଢ଼ିବାର କାରଣ ତାର କିଛି କଣ୍ଟ୍ରିବ୍ୟୁସନ୍ ଥାଇପାରେ।
ଧନତେରସ ପରଠାରୁ ବଢ଼ି ଚାଲିଛି। ଧନତେରସ ବେଳକୁ ଥିଲା 46 ପାଖାପାଖି, ଆଜି 51.5 ପାଖାପାଖି ହେଇଗଲା। ତେଣୁ 6,000 ଟଙ୍କା, 5,500, 6,000 ଟଙ୍କା ବଢ଼ିଲାଣି। ଏଇ ଦେଢ଼ ମାସ 2 ମାସ ଭିତରେ ବଢ଼ିଲାଣି। ପ୍ରେଜେଣ୍ଟଲି ଯେଉଁ ୱାର୍ ଚାଲିନି ୟୁକ୍ରେନ୍ ସାଙ୍ଗରେ ରଷିଆର, ସେଇଠି ଟିକେ ଅନସର୍ଟେନିଟି ଅଛି। ଡୋମେଷ୍ଟିକ୍ ଲେଭେଲରେ ଯଦି ଡିମାଣ୍ଡ ଥାଏ, ବଟ୍ ଏ ରେଟ୍ ଗୁଡ଼ା ଡିକ୍ଟେଟ୍ ହୁଏ ବାହାରୁ।
48 ସମଥିଙ୍ଗ ଥିଲା, ଏବେ ତ 50,000 ସମଥିଙ୍ଗ ହେଇଯାଇଛି। କିନ୍ତୁ ଯେହେତୁ ଆମର ଦରକାର, ଆମକୁ ତ ନେବାକୁ ପଡ଼ିବ। କିନ୍ତୁ ଟିକେ କମିଲେ ଭଲ ହୁଅନ୍ତା। ଆଗକୁ ବାହାଘର ଆସୁଛି, ବ୍ରତଘର ସବୁ ଆସୁଛି, ମ୍ୟାରେଜ୍ ଫଙ୍କସନ୍ ବି ଆସୁଛି, ପାର୍ଟି ଫଙ୍କସନ୍ ବି ରହୁଛି। କିନ୍ତୁ ଆମର ଯେଉଁ ଦରକାର ଆମେ ନେଉଛୁ, କିନ୍ତୁ ଟିକେ କମିଲେ ଆଉ ଟିକେ ସୁବିଧା ହୁଅନ୍ତା, ଆମେ ଟିକେ ଆହୁରି ଅଧିକ ନିଅନ୍ତୁ। ଜରୁରୀ ଯେତିକି ନେବାକୁ ପଡ଼ିବ, ଆଉ ଏମିତି ଏକ୍ସଟ୍ରା ଆମେ ଆଉ ନେଇପାରିବୁନି। କମିଲେ ପୁଣି ଆମେ ଆସିବୁ, ଏକ୍ସଟ୍ରା ନେବୁ।
ସମୟ ବଦଳୁଛି, ତା ସହିତ ଲୋକଙ୍କ ଚାହିଦା ମଧ୍ୟ ବଦଳୁଛି। କିନ୍ତୁ ଏ ସବୁ ପରିବର୍ତ୍ତନ ଭିତରେ ଯାହା ସମସ୍ତଙ୍କର ଅତି ପ୍ରିୟ ଏବଂ ମନପସନ୍ଦର ଜିନିଷ ଭାବରେ ସ୍ଥାନ ନେଇଛି, ତାହା ହେଉଛି ସୁନା। ସୁନାକୁ ନେଇ ଅନେକାଂଶ ଲୋକଙ୍କ ଚାହିଦା ରହିଛି। ଏପରିକି ସମୟ ସହିତ ତାଳ ଦେଇ ସୁନା ଏକ ମୂଲ୍ୟବାନ ସମ୍ପତ୍ତି ଭାବରେ ଜଣାଯାଉଛି। ଏପରିକି ସାରା ବିଶ୍ୱବାସୀ ସୁନାକୁ ଏକ ସୁରକ୍ଷିତ ନିବେଶ ମାଧ୍ୟମ ଭାବେ ମଧ୍ୟ ବିବେଚନା କରୁଛନ୍ତି। Bureau report, Kanak news.